୫ ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ଭଦ୍ରକ ଶାଖା ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। କଚେରୀ ଛକରୁ ରାଲି ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଜାରି ରହିଥିଲା। ସମସ୍ତ ପ୍ରକାର ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଓ ନେବାକୁ ଥିବା ଶିକ୍ଷା କର୍ମଚାରୀମାନଙ୍କୁ ପେନ୍ସନ ପ୍ରଦାନ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି ସହ ଆହୁରି ଅନେକ ଦାବି ନେଇ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ପେନ୍ସନ ସୁବିଧା ସମସ୍ତ ରାଜ୍ୟରେ ପ୍ରାୟ କାର୍ଯ୍ୟକାରୀ ହେଉଥିବା ସମୟରେ ଆମ ରାଜ୍ୟରେ କାହିଁ କାର୍ଯ୍ୟକାରୀ ହେଉନାହିଁ, ସଂଘର ନେତୃତ୍ୱ ନେଉଥିବା ପ୍ରଭାକର ପରିଡ଼ା କହିଛନ୍ତି।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଆଜି ଆମର ଦାବି ସମୂହକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ଆମର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଅନୁଦାନ ଯୋଗ୍ୟ ହାଇସ୍କୁଲକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ କଲେଜକୁ ସର୍ଭିସ କଣ୍ଡିସନ ପେନ୍ସନ୍ ଦାବି ସରକାରଙ୍କୁ ଆମେ ସେଟାକୁ ଦାବି ପ୍ରଦାନ କରିବା ପାଇଁ ଅନୁରୋଧ କରୁଛୁ। ଆଉ ଶିକ୍ଷକମାନଙ୍କର ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରିବା ପାଇଁ।
ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ ସଭା ଆୟୋଜିତ ହୋଇଛି। ଆମର ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବୁ ଓ ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ଭୁବନେଶ୍ୱର ପିଏମ୍ଜି ଠାରେ ମହାସମାବେଶ ଆୟୋଜନ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ନେଇ।